ସମସ୍ତଙ୍କୁ ମୋର ଜୁହାର। ମୁଇଁ ସୋନାଲି ବିଶି। ଦେଖୁନ୍ ଆଜ୍ଞା, ଟିକେ ଆଗରୁ ଆପଣମାନେ ମୋର ଭିଡ଼ିଓ ଦେଖିଥିବେ। ଆମେ ଏବେ ଡୁଙ୍ଗରିପାଲି ହସ୍ପିଟାଲରେ ଅଛୁ। ଶୌଚାଳୟର ଅବସ୍ଥା ତ ଦେଖିଲେ ବହୁତ ବି ଖରାପ ହେ। ତାପରେ ଆମେ ଯେତେବେଳେ ଭିତରକେ ଗଲୁ, ଓପିଡିରେ ଦେଖିଲୁ ଯେ ଡକ୍ଟର ତ ଗୋଟେ ବି ନାଇଁନ। ବାହାରେ କେତେଟା ପେସେଣ୍ଟ ଥିଲେ, ତାଙ୍କେ ପଚରାଲୁ କି ତମର କାଣା ଅସୁବିଧା ହେଇଛି, କାଏଁଥିର୍ ଲାଗି ଇନକେ ଆସିଛ? ସେମାନେ କହିଲେ କି ଗଲା 2 ମାସ ଆଗରୁ ସେମାନେ ଇନ ଗୋଟେ ନର୍ମାଲ ଡେଲିଭରିଟେ ହେଇଥିଲା, ଯେନ୍ଥିରେ କି ଡକ୍ଟର କେନ୍ତା ହିସାବେ ଡେଲିଭରି କରିଛନ୍ତି, 2 ମାସ ହେଲାନ ଆଜ ତକ୍ ତାଙ୍କର ଟ୍ରିଟମେଣ୍ଟଟା ସେ ଠିକ୍ରେ ସେ ଅବସ୍ଥାରେ ଠିକ୍ ଅବସ୍ଥାରେ ନାଇଁ ନସି। ସେ ଇନକେ ଆସୁଛନ୍, ଡକ୍ଟର ରେଫର କରୁଛନ୍, ବୁର୍ଲା ଯ, ସମ୍ବଲପୁର ଯ, ବଲାଙ୍ଗୀର ଯ ବୋଲିକି। ହେଲେ ଯେ ଅପରେସନ୍ କରିଛେ, ଯେ ନର୍ମାଲ ଡେଲିଭରି କରିଛେ, ସେ ଡକ୍ଟର ଆଇସ୍ ତକ୍ ସେ ଟ୍ରିଟମେଣ୍ଟ ଠିକ୍ ସେ କରି ନାଇଁ ପାରବାର୍। ତାଙ୍କର ଝାଡ଼ା ଦ୍ୱାରା ଏକ ଦ୍ୱାରା ସବୁ ମାନେ ଗୋଟେ ହେଇଯାଇଛି, ସେ ଠିକ୍ ସେ ଟ୍ରିଟମେଣ୍ଟ ନାଇଁ ପାଇପାରବା। ଦେଖୁନ୍ ଇନର ଅବସ୍ଥା। ଏକରେ ତ ଭାଇ ଗୋଟେ ଡକ୍ଟର ଅଛନ୍, ସେକେଣ୍ଡରେ ଆମର ଗୋଟେ ଯେନ୍ ଡକ୍ଟର ବି ଦେଇଛନ୍, ଏଇଟା ଦେଖିଦେବେ, आप दिखा दो। ଦେଖୁନ୍, କେଡ଼େ ବଡ଼ ହସ୍ପିଟାଲ ବିଲ୍ଡିଂ କେତେ ବଡ଼ ହେଇଛେ। ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ ଆମର ସୋନପୁରରେ। ଆଜି ଦେଖୁନ୍, ସ୍ୱାସ୍ଥ୍ୟ ଅବସ୍ଥା ଲାଗି ସେନ ବସିଛନ୍ ଆମର ମା ମାନେ, ଆମର ଭଉଣୀ ମାନେ। ଇ ଏତେ ଅବସ୍ଥା ଖରାପ ଯେ ସବୁ ଡୁଙ୍ଗରିପାଲି କେ ସୋନପୁର କେ ଆସୁଛନ୍, ହେଲେ ସେମାନଙ୍କୁ କିଛି ଟ୍ରିଟମେଣ୍ଟ ନାଇଁ ଦେବା, ଟ୍ରିଟମେଣ୍ଟ ସାଙ୍ଗେ ଚେକଅପ୍ ବି ଠିକ୍ ସେ ନାଇଁ କରିପାରବା, ଏନ୍ତା କି ଡେଲିଭରି ବି ମା ମାନଙ୍କର ଯେନ୍ ପ୍ରସୂତିକାଳୀନ ବୋଲିକିନା ଶିଶୁ ପ୍ରସୂତି ବୋଲି ଯେନ୍ ହସ୍ପିଟାଲ ଖୋଲୁଛନ୍, ହେଲେ କେନ୍ସି ମା ବି ଖୁସ୍ ନାଇଁନ। ଆଜି ତାଙ୍କର ଅପରେସନ କଲ, ତାଙ୍କର ଡେଲିଭରି ହେଲା, ହେଲେ ତାଙ୍କର ଟ୍ରିଟମେଣ୍ଟ ଭଲସେ ନାଇଁ କରିପାରିଲ, ଯେନ୍ଥିର୍ ଲାଗି ସେ କାଁ ଲାଭ? ଫେର୍ ଅଧିକା ଖର୍ଚ୍ଚା କରିକିନା ବାହାର ଜିଲ୍ଲାକେ ସେ ଯାଉଛନ୍ ଆଜି। ତ ତମେ ଖାଲି ବାବା ନାଇଁ, ଆମେ ହସ୍ପିଟାଲ ଖୋଲିଲୁ, ମୁଇଁ ସ୍ୱାସ୍ଥ୍ୟ ମନ୍ତ୍ରୀ ଏ, ମୁଇଁ ବହୁତ କିଛି କରିଛେ ବୋଲିକିନା। ସ୍ୱାସ୍ଥ୍ୟ ମନ୍ତ୍ରୀ ହେଇକିନା ଆପଣ କାଣା କରିଛନ୍? କିଛି ବି ନାଇଁ କରି। ଆମର ସୋନପୁର, ଆମର ଡୁଙ୍ଗରିପାଲିର କିଛି ବି ଡେଭଲପ ନାଇଁ କରି। ଆପଣ ଉପରେ ଆଖେ ନଜର ଦଉନ୍, ଦେଖୁନ୍ ଆମର ଅବସ୍ଥା କେତେ ଖରାପ ଯେ।